ଏଇ ଗାଁରେ ଦେଖିପାରୁଥିବ, ଏଇଗା କେତେ ଚେଞ୍ଜ ହେଇଛି। ଏଇ ଗାଁରେ ମୁଇଁ ଭିଡ଼ିଓ ବନଉଥିଲି ଗାଇସ୍, ଆଉ ରାସ୍ତା ବି ଧୀରେ ଧୀରେ ହେଇଗଲାନି। ଏଇଗା ଆଗ ନାଇଁ ପକାଇଥିଲା, ଏଗା ଦେଖିପାରୁଥିବ, ଏଗା ନାଇଁ ପକାଇଥିଲା। ଆଉ ଏଠି ଧାନ ମାନେ ସାୟଦ କାଟେଇବାର ସରିଥିଲା, ହେଲେ ଏବେ ଏମିତି ଚେଞ୍ଜ ହେଇଛି, ଦେଖିପାରୁଥିବ ପୁରା ସବୁଆଡ଼େ। ଆଉ ଏବେ ଗାଇସ୍ ମାନେ ବେଶୀ ରୁଆ ବି ନାଇଁ ଉଠବାର ଜମିକା, ଆଉ ବୁଣି ଅଛି ଗାଇସ୍, ଦେଖିପାରୁଥିବ। ମାନେ ଏଇ ଜମିକା ମାନେ ସବୁ ନେ ପୁରା ବୁଣା ହେଇଛି, ଇଏ ଦେଖିପାରୁଥିବ। ଆଉ ସିଆଡ଼େ ଆହୁରି ବି ବୁଣବାର ଚାଲିଛି, ଟ୍ରାକ୍ଟର ଲାଗିଛି ସିଆଡ଼େ, ଦେଖିପାରୁଥିବ।
सावन आया ऐसे के दिल भर गया।
ତ hello guys, welcome to my new vlog guys। ମାନେ ଆଜି ଅଛି ପୁରା ନର୍ଭସ୍ ଅଛି ଗାଇସ୍, ମାନେ ଭାଲଡୁଙ୍ଗରି ଅଛି, ଆୟୁଷ୍ମାନ କାର୍ଡ଼ କରି, ତ ସେଇଥିପାଇଁ ପୁରା ମାନେ ଏକା ଅଛି ଗାଇସ୍, କେହି ନାଇଁନ ଗାଇସ୍ ମାନେ ମୋର୍ ସାଙ୍ଗେ। ତ ସେଇଥିପାଇଁ ମାନେ ଭିଡ଼ିଓ ବନେଇବା ଲାଗି କିଛି ନର୍ଭସ୍ ଫିଲ୍ ହେଉଛି ମୋତେ। ଯାଉଛି ଏବେ। ଆଉ ଦେଖିପାରୁଥିବ, ଆମ ରାସ୍ତାଟା ବି ହେଇସାରିଲାନି। ଆଉ ରାସ୍ତାଟା ଗାଇସ୍ ଦିନେ ଛାଡ଼ି ଦିନେ କରୁଛନ୍ ରାସ୍ତାଟା, ଆଉ ପୁରା ଫୁଲ୍ କମ୍ପ୍ଲିଟ୍ କରବାର ନାହିଁ। ଆଉ ଏଇ ଗଛଟା ଗୋଟେ କାଟବାର ଅଛି, ଦେଖିପାରୁଥିବ। ଆଉ ଏଇ ଗଛଟା ଖାଲି ଗୋଟେ କାଟିଦେଲେ ମାନେ ସରିଯିବ, ସବୁଆଡ଼େ ପୁରା ଫାଙ୍କା ହେଇଯିବ। ପୁରା ଜଙ୍ଗଲଟା ନା ଗାଇସ୍, ଏଇଟା ନାଇଁ କାଟିଲେ ବି ଚଳିବ, ଲେକିନ୍ ଏଇଟା କାଟିଦେଲେ ପୁରା ହେଇଯିବ। ଏଇଟା ବି ହେଇଯିବ ଗୋଟେ। ଆଉ ଏବେ ଯାଉଛି ଗାଇସ୍ ମାନେ ଭାଲଡୁଙ୍ଗରି। ଆଉ ଆୟୁଷ୍ମାନ କାର୍ଡ଼ ତୁମ ଆଡ଼େ କରିଛନ୍ କି ନାଇଁ ଟିକେ କମେଣ୍ଟ କର ଗାଇସ୍। ମାନେ ଆୟୁଷ୍ମାନ କାର୍ଡ଼ ସାୟଦ କେମିତି ଅଛି କେଜାଣି, ମୁଁ ଦେଖିନି କେବେ ହିଁ, ପର କରିଯାଉଛି। ମାନେ ଫାର୍ଷ୍ଟ ଟାଇମ୍ ଯେବେ ବନଉଥିଲି ଏଇ ଗାଁରେ, ଦେଖିପାରୁଥିବ ଏଇଗା କେତେ ଚେଞ୍ଜ ହେଇଛି। ଏଇ ଗାଁରେ ମୁଇଁ ଭିଡ଼ିଓ ବନଉଥିଲି ଗାଇସ୍, ଆଉ ରାସ୍ତା ବି ଧୀରେ ଧୀରେ ହେଇଗଲାନି। ଏଇଗା ଆଗ ନାଇଁ ପକାଇଥିଲା, ଏଗା ଦେଖିପାରୁଥିବ, ଏଗା ନାଇଁ ପକାଇଥିଲା। ଆଉ ଏଠି ଧାନ ମାନେ ସାୟଦ କାଟେଇବାର ସରିଥିଲା, ହେଲେ ଏବେ ଏମିତି ଚେଞ୍ଜ ହେଇଛି, ଦେଖିପାରୁଥିବ ପୁରା ସବୁଆଡ଼େ। ଆଉ ଏବେ ଗାଇସ୍ ମାନେ ବେଶୀ ରୁଆ ବି ନାଇଁ ଉଠବାର ଜମିକା, ଆଉ ବୁଣି ଅଛି ଗାଇସ୍, ଦେଖିପାରୁଥିବ। ମାନେ ଏଇ ଜମିକା ମାନେ ସବୁ ନେ ପୁରା ବୁଣା ହେଇଛି, ଇଏ ଦେଖିପାରୁଥିବ। ଆଉ ସିଆଡ଼େ ଆହୁରି ବି ବୁଣବାର ଚାଲିଛି, ଟ୍ରାକ୍ଟର ଲାଗିଛି ସିଆଡ଼େ, ଦେଖିପାରୁଥିବ। ଆଉ ମାନେ ଗାଡ଼ି ଆସିଛି, ମାନେ ଆଗ ଆଡ଼ୁ ଗାଡ଼ି ଆସିଛି ଗାଇସ୍, ମାନେ ନଏଜ୍ କରୁଛି ଭଏସ୍ଟା ବି ମୋର। ଆଉ ପବନ ବି ଆସୁଛି ପୁରା ଖତରନାକ ବାଲା। ଆଉ ଟ୍ରାକ୍ଟର ତ ଗାଇସ୍ ପୁରା ବାହାରେ ପୁରା ବହୁତ ଲାଗିଛି, ଏଡ଼େ ବି ଲାଗିଛି ଆଉ ଏଡ଼େ ବି ଲାଗିଛି, ଦେଖିପାରୁଥିବ। ମୋ ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ ନାଇଁ ଦିଶୁଥିବ, ଜଣା ବି ନାଇଁ ପଡ଼ୁଥିବ ସାୟଦ। ବହୁତ ମାନେ ଟ୍ରାକ୍ଟର ଲାଗିଛି। ଆଉ ମାନେ ବର୍ଷା ବି ନାଇଁ ଦିଏ ଗାଇସ୍, ଗଲା ବର୍ଷ ଦେଇଥିଲା ନା, ଆଉ ଏଇ ବର୍ଷ ନୁହେଁ ଦିଏ, ହେଲେ ବି ପୁରା ବହୁତ ଖରା କରୁଛି। ଏ ବର୍ଷ 45 ଡିଗ୍ରୀ ସେଲସିୟସରେ ଖରା କରୁଛି, ଏବେ ବି ଖରା କରୁଛି ଗାଇସ୍, ଦେଖିପାରୁଥିବ। ଗାଇସ୍, ମୁଁ ଏଇନା ମୋର କାମରେ ଆସିଥିଲି, ହେଲେ ଗାଇସ୍ ମୋର କାମ ନାଇଁ ହଜାର, ଆରେ ମୁଇଁ ବସିଛି ଗାଇସ୍ ସେଇ ଜାଗାରେ। ଆଉ ହେନ୍ତେ ଆଉ ମାନେ କବାଟ କପା ହେଇଛି, ଆଉ କେହି ନାଇଁନ ଗାଇସ୍। ହେଲେ ଆସିତେନ ଥରେ, ହେଲେ ସେବା କେନ୍ଦ୍ର ବାଲା ହେଲେ ଆଉ ଥରେ କାହିଁ କାହିଁ କାମରେ ଯାଇଛନ୍, ହେଲେ ଆଉ ଥରେ ଆସିମି ବେଲେ ସାୟଦ। ମୋତେ କହିଛନ୍ ଯେ ଲୋକ ଆସିଲେ ଫୋନ୍ କର ବୋଲୁଛନ୍। ହେଲେ ଗାଇସ୍ ଦେଖିବା ତ, ଏଇଟା ପୁରା ଖପା ହେଇଛି ପୁରା, ଆଉ ଏ ଗାଡ଼ି ପଡ଼ି ଯାଉଛି ସେଠି।
In the light of the moon, like I'm living in a dream.
ଏଇଠି ଆମ ରୋଡ଼ଟା ବି ମାନେ ମୁଇଁ ଭାବୁଥିଲି ସେତେବେଳେ ଗଲାବେଳେ ଏଇ ଗାଁରେ ଏଇଠି ଥିଲି ସେତେବେଳେ ଗାଇସ୍, ଆଉ ମୁଇଁ ଭାବୁଥିଲି ଆମ ରୋଡ଼ଟା ମାନେ ଦିନେ ଛାଡ଼ି ଦିନେ ବନଉଛନ୍, ମାନେ ଏନ୍ତା ଭାବୁଥିଲି ଏଠିକି ଆସିକିରି। ହେଲେ ସିଆଡ଼େ ଗଲା ପରେ ଗାଇସ୍ ମାନେ ସେଇଠୁ ଆକ୍ଚୁଆଲି କମ୍ପ୍ଲିଟ୍ କରିକିରି ଆଣୁଛନ୍ ରୋଡ଼ଟାକେ, ଆଉ ଏଇଠି ଛାଡ଼ି ଦେଇଛନ୍। ସେଇଠୁ କମ୍ପ୍ଲିଟ୍ କରିକିରି ଆଣୁଛନ୍ ପୁରା, ଆଉ ଏଇଠୁ ଛାଡ଼ି ଦେଇଛନ୍, ଆଉ ସେଇଠୁ ଆଉ ଥରେ ଆଣୁଛନ୍ କମ୍ପ୍ଲିଟ୍ କରିକି ସେଠୁ ଛାଡ଼ି ଦେଇଛନ୍। ଏମିତି ଏମିତି କରିଛନ୍। ଆଉ ଏଇ ଗଛଟା କାଟବାର କଥା ଯେ ନାଇଁ କାଟି, କି ପ୍ରୋବ୍ଲେମ୍ ହେଲା ଜାଣିନି। ତ ଆର୍ ଏବେ ଯାଇଥିଲି ଗୋଟେ କାମରେ, ମାନେ ଆୟୁଷ୍ମାନ କାର୍ଡ଼ କରି, ତ ସେଥିପାଇଁ ସିଏ କହିଲା ଯେ ଆଉ ତୁଇ ଟାକିଥା, ଆଉ ଜଣେ ଆସିଲେ କରିବି ବୋଲେ। ହେଲେ ଆୟୁଷ୍ମାନ କାର୍ଡ଼ ଦୁଇ ଜଣ ଲାଗିକି ହେଲେ ମୁଇଁ ଟାକଲି ଟାକଲି ସେଠୁ ନା ଗୋଟେ ଭାଗିଗଲି, ମୋତେ କାମ ନାଇଁ ବାଜିଲା ଗାଇସ୍ ବିଲକୁଲ ବି। ଆଉ ଏବେ ଘରେ ଯାଉଛି, ପୁରା ଅନ୍ଧାର ହେଇଗଲା। ସେତେବେଳେ 4:30ରେ ଯାଇଥିଲି, ହେଲେ 6, 6:30 ବାଜିଗଲା, 2 ଘଣ୍ଟା ମାନେ ଟିକେ ଟିକେ କାମରେ। ଗାଇସ୍, ଏବେ ବି ଘୁଞ୍ଚା ମୂଷା ଦେଖିବ ତ, ଗଛରେ ଗୋଟେ ଉଠିଗଲା, ଏବେ ବି ବୁଲୁଛି। ଆଉ ଏଇ ଗାଁରେ ଦେଖିଥିବ, ଏଇ ଗାଁରେ ତ ମାନେ ନେଉଳ ମୂଷା ବି ଥାଏ, ପୁରା ବହୁତ ବଡ଼ ବଡ଼ ବୁଲିଲାଏ। ଆଉ ଆମେ ଯେତେବେଳେ ଛୁଆ ଥିଲୁ, ଏଇ ରୁଢ଼ା ଦେଖିବ ତ, ଏଠୁ ମାଟି ନେଇ ଦେଇ ପୁରା ହାତ କରିଦେଲେ, ନହେଲେ ଏତିକି ତ ଥିଲା, ଏତିକି ତ ଏଇଠୁ ଏନ୍ତା ଏନ୍ତା ତ ଗଛ ସିଧା ସିଧା ଥିଲା। ଏବେ ବହୁତ ମାଟି ନେଇ ଦେଇ ପୁରା ହେଡ଼େ ପହଞ୍ଚେଇ ଦେଲାନି। ତ ଗାଇସ୍, ଆଜି ଅନ୍ଧାର, ପୁରା ଅନ୍ଧାର ହେଇଗଲାନି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁ ଗାଇସ୍। ତ thank you for watching.